ସମ୍ବଲପୁର ତଥା ଓଡ଼ିଶାରେ ବାସ୍କେଟବଲ ଖେଳକୁ ଅଧିକ ଲୋକପ୍ରିୟ କରିବା ସହ ଅଧିକ ପ୍ରଚାରିତ କରିବା ଉଦ୍ଦେଶ୍ୟରେ ସମ୍ବଲପୁରଠାରେ ରାଜ୍ୟ ସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା ଏହି ବାସ୍କେଟବଲ ପ୍ରତିଯୋଗିତାରେ ରାଜ୍ୟର ବ୍ରହ୍ମପୁର, କଟକ, ସମ୍ବଲପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ରାଉରକେଲା ସମେତ ବିଭିନ୍ନ ଅଞ୍ଚଳରୁ ମୋଟ 10 ଗୋଟି ବାସ୍କେଟବଲ ଟିମ୍ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାକୁ ବୁର୍ଲା ପୋଲିସ ଏସ୍ଡିପିଓ ଅମ୍ବିତ ମହାନ୍ତି ମୁଖ୍ୟ ଅତିଥି ଓ ବିଜେପି ନେତା ଅର୍ଜୁନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସୂଚନା ଅନୁସାରେ, ବାସ୍କେଟବଲ ଖେଳାଳି ସ୍ୱର୍ଗତ ଫାଦର ଜନ୍ ୱିଲିୟମ ମିଞ୍ଚଙ୍କ ବାସ୍କେଟବଲ ଖେଳୁଥିବା ସମୟରେ ମୃତ୍ୟୁ ହୋଇଥିଲା। ସେହି ବର୍ଷଠାରୁ ତାଙ୍କ ସ୍ମୃତିରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ତେବେ ଚଳିତ ବର୍ଷ ଏହି ଫାଦର ଜନ୍ ୱିଲିୟମ ମିଞ୍ଚ ସ୍ମାରକୀ 16ତମ ବାସ୍କେଟବଲ ପ୍ରତିଯୋଗିତାକୁ ଆୟୋଜନରେ ଆୟୋଜକ କମିଟିର ସବୁ ସଭ୍ୟ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରୁଛନ୍ତି।
16ତମ ଫାଦର ଜନ୍ ୱିଲିୟମ ମିଞ୍ଜ ବାସ୍କେଟବଲ ସ୍ମାରକୀ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଉଛି। ଏହି ବର୍ଷ ଆମେ ଏଇଟା ସମ୍ବଲପୁର ୟୁନିଭର୍ସିଟି ବାସ୍କେଟବଲ ପଡ଼ିଆରେ ଆୟୋଜନ କରୁଛୁ। ବିଗତ 15 ବର୍ଷ ଏଇ ଟୁର୍ଣ୍ଣାମେଣ୍ଟଟି ଜ୍ୟୋତିଭବନ ଏବଂ ସେଣ୍ଟ ଜନ୍ ସ୍କୁଲ ବାସ୍କେଟବଲ ପଡ଼ିଆରେ ଆୟୋଜିତ ହୋଇଥିଲା। କିନ୍ତୁ ଏଇ ବର୍ଷ ଆମେ କମିଟି ଡିସାଇଡ଼୍ କଲୁ, ଆମେ ସମ୍ବଲପୁର ୟୁନିଭର୍ସିଟି ବାସ୍କେଟବଲ ପଡ଼ିଆରେ ଏଇ ଖେଳକୁ ଅନୁଷ୍ଠିତ କରିବା।
କେତେଟା ଟିମ୍ ସାର୍ ଆସିଛନ୍ତି?
16ତମ ଫାଦର ଜନ୍ ୱିଲିୟମ ମିଞ୍ଜ ବାସ୍କେଟବଲ ସ୍ମାରକୀ ଟୁର୍ଣ୍ଣାମେଣ୍ଟରେ ଏହି ବର୍ଷ 10ଟି ଦଳ ଭାଗ ନେଉଛନ୍ତି ଏବଂ ଏହି ଦଳଗୁଡ଼ିକ ହେଲେ ବିଭିନ୍ନ ଜାଗାରୁ ଆସିଛନ୍ତି। ଏହି ଦଳଗୁଡ଼ିକ ହେଲେ ପୋଲେନ୍ କ୍ଲବ ରାଉରକେଲା, ସମ୍ବଲପୁର ଏଲାଇଟ୍ ସମ୍ବଲପୁର, ଜୋସେଫାଇଟ୍ ଜର୍ଡାନ ସମ୍ବଲପୁର, ଟାଇଟାନ ବ୍ରହ୍ମପୁର, କିଙ୍ଗସମ୍ୟାନ୍ କଟକ, ଉଲ୍ସ ପ୍ୟାକ୍ କେନ୍ଦ୍ରାପଡ଼ା, ରାଇଡୁ ୱାରିୟର୍ସ କଟକ, ୟୁବା ଭୁବନେଶ୍ୱର, ୱିନର୍ସ ଆସୋସିଏସନ୍ ଭୁବନେଶ୍ୱର ଏବଂ ରାଉରକେଲା କେଜାର୍ସ। ସର୍ବମୋଟ 10ଟି ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି।
ବାସ୍କେଟବଲର ପ୍ରଚାର ପ୍ରସାର ପାଇଁ ଏଇଟା କରାଯାଉଛି ଆପଣଙ୍କ ଟୁର୍ଣ୍ଣାମେଣ୍ଟ?
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ କିମ୍ବା ଆମ ସମ୍ବଲପୁର ସହରରେ ବିଶେଷ ଭାବରେ ଏହି ବାସ୍କେଟବଲ ଖେଳକୁ ଲୋକପ୍ରିୟ କରିବା ପାଇଁ, ପ୍ରଚାର ପ୍ରସାର ପାଇଁ ଆମେ ଚେଷ୍ଟା କରୁଛୁ ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ, ଯଦ୍ୱାରା ଆମେ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳରେ ଖେଳୁଥିବା ଅନେକ ଖେଳାଳି ମଧ୍ୟ ବିଭିନ୍ନ ଦଳରେ ଖେଳୁଛନ୍ତି। ଉଚ୍ଚକୋଟୀର ଖେଳ ହେଉଛି। ତେଣୁ ଛୋଟ ପିଲାମାନେ ମଧ୍ୟ ଦେଖି ସେଇଟା ଶିଖି ସେମାନେ ଏଇ ଖେଳକୁ ପସନ୍ଦ କରିବେ ଏବଂ ଏଇ ଖେଳକୁ ଶିଖିବେ, ସେଇଟା ମଧ୍ୟ ଆମର ଲକ୍ଷ୍ୟ।